ଚଳନ୍ତା ଟ୍ରେନ୍ ଆଗକୁ ହଠାତ୍ ଡେଇଁ ପଡ଼ିଲେ 4ରୁ 5 ଜଣ ଛୋଟ ଛୋଟ ଛୁଆ। ଯାତ୍ରୀବାହୀ ଟ୍ରେନ୍ ଖୁବ୍ ଜୋରରେ ଆଗକୁ ଆଗକୁ ମାଡ଼ି ଆସୁଥିଲା, କିନ୍ତୁ ସେହି ଟ୍ରେନ୍ ଆଗକୁ ହଠାତ୍ ଚାଲି ଆସିଥିଲେ ଏହି ଛୋଟ ଛୋଟ ଛୁଆମାନେ। ପରେ ଯାହା କିଛି ଘଟିଯାଇଥିଲା, ଆପଣ ଏହି ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ବୋଧେ ଆପଣ ଆଗରୁ କେବେ ଦେଖିନଥିବେ, କାରଣ ଜାଣିଶୁଣି ଏତେ ଛୋଟ ଛୋଟ ପିଲା ହେଇ ଏମିତି ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ପଡ଼ିବେ, ତାହା କେହି ମଧ୍ୟ ଭାବିନଥିବେ। ଏତେ ବଡ଼ ଯାତ୍ରୀବାହୀ ଟ୍ରେନ୍ ଶହ ଶହ ଯାତ୍ରୀଙ୍କୁ ନେଇ ଖୁବ୍ ଜୋରରେ ଆଗକୁ ଆଗକୁ ଆସୁଥିଲା, ଆଉ ଟ୍ରେନ୍ ଆଗକୁ ଏମିତି ଡେଇଁ ପଡ଼ିଥିଲେ 4ରୁ 5 ଜଣ ଛୋଟ ଛୋଟ ଛୁଆ। ତାପରେ ସେଇଠି ଯାହା କିଛି ଘଟିଯାଇଥିଲା, ଆପଣ ମଧ୍ୟ ଦେଖିଲେ ଆପଣଙ୍କ ଆଖି ଲିଭିଯିବ। ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ସେପଟେ ଟ୍ରେନ୍ ଆସୁଛି ଆଉ ଏପଟେ ଟ୍ରେନ୍ ଆଗରେ ଏ ପିଲାମାନେ ସବୁ ଠିଆ ହୋଇଛନ୍ତି ଆଉ ଜାଣିଶୁଣି ଟ୍ରେନ୍ ଆଗରେ ମରିଯିବାକୁ ଚାହୁଁଛନ୍ତି। ପରେ ଜଣାପଡ଼ିଥିଲା କି କେବଳ ଆଜି ନୁହଁ, ଏଇ ଗାଁର ଏଇ ଛୋଟ ଛୋଟ ପିଲାମାନେ ଏମିତି ସବୁଦିନ କୁଆଡ଼େ ନିଜ ଜୀବନକୁ ନେଇ ଏମିତି ବାଜିରେ ଲଗାନ୍ତି ଆଉ ଟ୍ରେନ୍ ଟ୍ରାକ୍ ଉପରକୁ ଆସନ୍ତି ଆଉ ଏମିତି ନିଜ ଜୀବନକୁ ପାଣି ଛଡ଼ାଇ ଚଳନ୍ତା ଟ୍ରେନ୍ ଆଗକୁ ଆସି ଏମିତି ଡ୍ୟାନ୍ସ କରନ୍ତି। ହଁ ଆଜ୍ଞା, ଆପଣ ନିଜେ ଟିକେ ଭାବି ନିଅନ୍ତୁ, ସେପଟେ ଟ୍ରେନ୍ ଆସୁଛି ଆଉ ଏପଟେ ସେହି ଟ୍ରେନ୍ ଆଗରେ ଏମିତି ଛୋଟ ଛୋଟ ପିଲାମାନେ ଯେଉଁଭଳି କାଣ୍ଡ ଘଟାଉଛନ୍ତି, ଯଦି ଟିକେ ଏପଟ ସେପଟ ହେଇଯିବ ତାହେଲେ ଏଇ ପିଲାଙ୍କ ଉପରେ ସତରେ ଏତେ ବଡ଼ ଟ୍ରେନ୍ଟା ମାଡ଼ି ଚାଲିଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଏମିତି ପିଲାଙ୍କ ଏହି କାରନାମା ପାଇଁ ପ୍ରକୃତରେ ଦାୟୀ କିଏ? ହଁ, ପ୍ରକୃତ ଦାୟୀ ହେଉଛନ୍ତି ଏହି ପିଲାଙ୍କ ବାପା ମା। ଯେତେବେଳେ ପିଲାମାନେ ଏମିତି ନିଜ ଜୀବନକୁ ପାଣି ଛଡ଼ାଇ ଟ୍ରେନ୍ ଆଗରେ ନାଚୁଛନ୍ତି, ସେଥିରେ ଏ ପିଲାଙ୍କ ବାପା ମାଙ୍କ ଧ୍ୟାନ ଏହି ଛୁଆ ଉପରେ ଜମାରୁ ବି ରହୁନାହିଁ। ତେବେ ଏମିତି ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ, ଯେତେବେଳେ ଏହି ଛୋଟ ଛୋଟ ପିଲାମାନେ ଟ୍ରେନ୍ ଆଗରେ ଏମିତି ନାଚୁଛନ୍ତି ଆଉ ଟ୍ରେନ୍ ପାଖକୁ ଆସିଲେ ପୁଣି ଥରେ ଟ୍ରେନ୍ ଆଗରୁ ହଟିଯାଉଛନ୍ତି, କିନ୍ତୁ ଟିକେ ଭାବି ନିଅନ୍ତୁ, ଯଦି ଟ୍ରେନ୍ଟି ଖୁବ୍ ଜୋରରେ ଆସୁଥିବ ଆଉ ଏ ପିଲାମାନେ ଟ୍ରେନ୍ ଆଗରୁ ତଳକୁ ଖସୁ ଖସୁ ଟ୍ରେନ୍ ସେମାନଙ୍କ ଉପରେ ଚଢ଼ିଯାଏ, ତାହେଲେ ଭାବି ନିଅନ୍ତୁ ଗୋଟିଏ ସେକେଣ୍ଡରେ କେଇଟା ଜୀବନ ଏମିତି ମାଟିରେ ମିଶିଯିବ। ରିପୋର୍ଟ, ଓଡ଼ିଆ।